କଟକ ଅଘଟଣ ପରେ ଏବେ ବି ସେହି ବିଲ୍ଡିଂର ପଞ୍ଚମ ଓ ଷଷ୍ଠ ମହଲାର କେତେକ ଫ୍ଲାଟ୍ ବାଲକୋନି ଏବଂ କେତେକ ଛାତ ବିପଦପୂର୍ଣ୍ଣ ଅଛି। ଅଘଟଣ ପରେ ଲୋକ ଜୀବନକୁ ବାଜି ଲଗାଇ ସେହି ମହଲାରେ ରହୁଛନ୍ତି। ଆଉ ଏପଟେ ଆପାର୍ଟମେଣ୍ଟ ବାସିନ୍ଦାଙ୍କଠାରୁ ମାସିକ ଭଡ଼ା ନେଉଥିବା ଲାଲା ନାମକ ବ୍ୟକ୍ତିର ପତ୍ତା ମିଳିନାହିଁ। ସେପଟେ ସହରରେ ଏବେ ବି ଅନେକ ସରକାରୀ ବେସରକାରୀ ଭାବେ ଅନେକ କୋଠା ବିପଦ ସଂକୁଳ ଘୋଷଣା ପରେ ବି ସେଗୁଡ଼ିକ ଉପରେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏଠି ପ୍ରଶ୍ନ ଉଠୁଛି, କେବେ ହେବ ବିପଦପୂର୍ଣ୍ଣ ଥିବା ଘର ଉପରେ ଆକ୍ସନ? କ'ଣ କହୁଛନ୍ତି କୋଠାରେ ରହୁଥିବା ବାସିନ୍ଦା?
କଟକ ସ୍ଥିତ ମଣିଷ ସାହୁ ଛକ ନିକଟରେ ଏକ ଆପାର୍ଟମେଣ୍ଟରେ ଅଘଟଣ ଘଟି 3 ଜଣଙ୍କର ମୃତ୍ୟୁ ହେବା ସହ ଏବେ ବି ଅନେକ ଚିକିତ୍ସାଧୀନ ରହିଛନ୍ତି। ଆମେ ଅଛୁ ବର୍ତ୍ତମାନ ସେଇ ଆପାର୍ଟମେଣ୍ଟର ଫିଫ୍ଥ ଏବଂ ସିକ୍ସ ଫ୍ଲୋର୍, ସେଇଠିର ଏବେ ବି ଅଛୁ। ଏବେ ବି ଏଇ ଆପାର୍ଟମେଣ୍ଟର କେତେ ଗୁଡ଼ିଏ ଫ୍ଲାଟ୍ର ବାଲକୁନି ଏବେ ବି ବିପଦସଂକୁଳ ଅବସ୍ଥାରେ ରଖିଛି, କେତେ ଗୁଡ଼ିଏ ଫ୍ଲାଟ୍ର ଛାତ ଏବେ ବି ବିପଦସଂକୁଳ ଅବସ୍ଥାରେ ରଖିଛି ଏବଂ କେତେବେଳେ ବି କିଛି ବି ଅଘଟଣ ହେଇପାରେ ଏବଂ କିଛି ବି ଗୋଟେ ମାନେ ଅପ୍ରୀତିକର ଘଟଣା ମଧ୍ୟ ଘଟିପାରେ, କେତେ ଜଣଙ୍କର ଜୀବନ ବି ଯାଇପାରେ। ଲୋକ ଏବେ ବି କିନ୍ତୁ ସେଠି ରହୁଛନ୍ତି ଏତେ ବଡ଼ ବିପଦ ଅବସ୍ଥାରେ, କାରଣ କୁହାଯାଉଛି ଆପାର୍ଟମେଣ୍ଟ ଯଦିଓ ଅନସେଫ୍ ବୋଲି ସେମିତି ପ୍ରଶାସନ ତରଫରୁ ଡିକ୍ଲେୟାର କରାଯାଇ ନାହିଁ ଏପର୍ଯ୍ୟନ୍ତ, କିନ୍ତୁ ଆପାର୍ଟମେଣ୍ଟଟି ବହୁତ ପୁରୁଣା ହେଇଛି ଏବଂ ଆପାର୍ଟମେଣ୍ଟର ମରାମତି ଏପର୍ଯ୍ୟନ୍ତ ମରାମତି ଠିକ୍ ରୂପେ ହୋଇପାରୁନାହିଁ। କେତେ ଗୁଡ଼ିଏ ଫ୍ଲାଟ୍ ମରାମତି ହେଇ ମାନେ ମରାମତି ପାଇଁ ତାକୁ ତିଆରି କରିବା ପାଇଁ ରହିଛି, କିନ୍ତୁ ଏପର୍ଯ୍ୟନ୍ତ ତିଆରି ବି ହେଇନାହିଁ। ତେଣୁ ଲୋକଙ୍କ ଭିତରେ ଏ ଗତକାଲିର ଘଟଣା ପରେ ଗୋଟେ ଭୟ ସଞ୍ଚାର ହେଇଛି। ଆମେ ନିହାତି ଭାବରେ ଯିବା, କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଏଇ ଆପାର୍ଟମେଣ୍ଟରେ ର ଫିଫ୍ଥ ଆଉ ସିକ୍ସ ଫ୍ଲୋରର କେତେ ଗୁଡ଼ିଏ ଫ୍ଲାଟ୍ରେ ରହୁଛନ୍ତି, ତାଙ୍କ ଲୋକଙ୍କର ପ୍ରତିକ୍ରିୟା ନେବା। ମନ ଭିତରେ ଭୟ, ଛନକା, ବିପଦର କିଛି ଅଘଟଣର ବାସ୍ନା ସେମାନେ ଆଶଙ୍କା କରୁଛନ୍ତି କି? ମ୍ୟାଡ଼ାମ୍, କାଲି ଯେଉଁ ଘଟଣା ଘଟିଲା, ଆପଣମାନେ ଏବେ ବି ସେଇ ଏଇ ଆପାର୍ଟମେଣ୍ଟରେ ରହୁଛନ୍ତି?
ଭଡ଼ା ନେଇକି ରହିଛୁ ନା, ଆଉ ସଡନଲି ତ କେଉଁଠି ଘର ଯୋଗାଡ଼ କରିପାରିବୁନି। ତଥାପି ଆମକୁ କିଛି ଦିନ ଟାଇମ୍ ମିଳିଲେ ଆମେ ଯାଇ ଘର ଫର ଯୋଗାଡ଼ କରି ତଳେ ରହିବୁ ଆଉ।
ଏଇ ଘଟଣା ପରେ ଭୟ ଟିକେ ଲାଗୁଛି?
ହଁ, ଭୟ ତ ଲାଗୁଛି। ଛୋଟ ପିଲାଙ୍କୁ ଧରିକି ଏତେ ଉପରେ ରହିଛୁ, ଆଜି ସାଇଡ଼ରେ ପଡ଼ିଗଲା, ଏପଟରେ ବି ପଡ଼ିଯିବ କି କ'ଣ ହେବ, ଡର ତ ଲାଗିବ ନା।
ଏ ଆପାର୍ଟମେଣ୍ଟର ମରାମତି କରାଯାଉନି କହୁନାହାନ୍ତି ଆପଣ ମରାମତି?
ନା, ଆମେ ତ ଏବେ ଏବେ ଆସିକି ରହିଛୁ ନା, ଆମେ ଜାଣିନୁ। ଏଇ ରିସେଣ୍ଟଲି 2-3 ମାସ ହେବ ଆସିକି ରହିଛୁ ଆଉ।
ଏବେ କେମିତି ନିଜ ଭିତରେ ଗୋଟେ ଭୟ କାଲିର?
ହଁ, ଡର ତ ନିଶ୍ଚୟ ଡର ଲାଗୁଛି।